ସ୍କୁଲରେ ପାଠ ବଦଳରେ କାମ କରୁଛନ୍ତି ପିଲା। ହାତରେ ଝାଡ଼ୁ, ପାଣି ବାଲ୍ଟି, ମଗ୍। ଏମାନେ ପୁଣି ସଭିଏଁ ସ୍କୁଲ ପୋଷାକ ପିନ୍ଧିଛନ୍ତି। ହଁ ଆଜ୍ଞା, ପଦାରେ ପଡ଼ିଲା ଶିକ୍ଷକଙ୍କ ଦାୟିତ୍ୱହୀନତା। ସ୍କୁଲରେ ଏବେ ପିଲା ସଫାଇବାଲା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ବିଜାତଳା ବ୍ଲକ ଅନ୍ତର୍ଗତ ଭରଣ୍ଡିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦେଖନ୍ତୁ କେମିତି କୁନି କୁନି ପିଲାମାନେ ହାତରେ ଝାଡ଼ୁ, ପାଣି ବାଲ୍ଟି, ମଗ୍ ଧରି ପାଇଖାନା ସଫା କରୁଛନ୍ତି। ଏହା ହେଉଛି ଆମର ଶିକ୍ଷା ବ୍ୟବସ୍ଥା। ଆମେ ସମସ୍ତେ ସ୍କୁଲରେ ପିଲାମାନଙ୍କୁ ହାତରେ କଲମ ଖାତା ଧରି ପଢ଼ୁଥିବାର, ଖେଳ ଛୁଟିରେ ସ୍କୁଲ ପଡ଼ିଆରେ ଖେଳୁଥିବାର ଦେଖିଥାଉ। ହେଲେ ଏଠାରେ ଛୋଟ ପିଲାମାନେ କଲମ ଧରିବା ବଦଳରେ ଧରିଛନ୍ତି ଝାଡ଼ୁ। ପିଲାଙ୍କୁ ଏସବୁ ଧରାଇ କାମ କରାଉଛନ୍ତି ଶିକ୍ଷକମାନେ। ଗୋଟେ ପଟେ ରାଜ୍ୟ ସରକାର ସହରଠାରୁ ଆରମ୍ଭ କରି ଦୁର୍ଗମ ଅଞ୍ଚଳମାନଙ୍କରେ ଥିବା ସ୍କୁଲକୁ ମରାମତି କରି ସ୍ମାର୍ଟ କ୍ଲାସରୁମ୍ ସହିତ ଡିଜିଟାଲ ମାଧ୍ୟମରେ ପାଠ ପଢ଼ାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ ଏହି ଚିତ୍ର ସ୍ପଷ୍ଟ କରିଦେଉଛି ଯେ ସ୍କୁଲର ରୂପାନ୍ତରୀକରଣ ହେଉଛି, ହେଲେ ପିଲା ପାଠ ପଢ଼ିବା ବଦଳରେ ସଫାଇ କାମ କରୁଛନ୍ତି। ଏହା ଆଇନଗତ ସମ୍ପୂର୍ଣ୍ଣ ବେଆଇନ ହୋଇଥିଲେ ଶିକ୍ଷା ବିଭାଗୀୟ ଅଧିକାରୀଙ୍କୁ ବେଖାତିର କରି କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ଦାୟିତ୍ୱହୀନ କାର୍ଯ୍ୟ କରିଆସୁଥିବା ଘଟଣା ପଦାକୁ ଆସିଛି। ସେପଟେ ଘଟଣା ସମ୍ପର୍କରେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଗଣମାଧ୍ୟମଙ୍କ ପ୍ରଶ୍ନରେ ମୁହଁ ଖୋଲୁନାହାନ୍ତି। କେବଳ ସେତିକି ନୁହେଁ, ଖବର ପ୍ରସାର ନ କରିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ନା ନା, ନ୍ୟୁଜ୍ କରନ୍ତୁ ହେଲା।
ଦିଦି, ଆପଣଙ୍କ ପରିଚୟଟା? ଦିଦି, ଏଇ ଯେଉଁ ପିଲାମାନେ ବାହାରେ କାମ କରୁଥିଲେ, ଝାଡ଼ୁ ମାରୁଥିଲେ, ଆପଣଙ୍କର ବାରଣ୍ଡା ସବୁ ଧୋଉଥିଲେ, କ'ଣ କହିବେ ଦିଦି?
ତେବେ ଏଠାରେ ପ୍ରଶ୍ନ ଉଠୁଛି, ପିଲାମାନଙ୍କୁ କାମ କରିବାକୁ କୁହନ୍ତୁ ବା ନ କୁହନ୍ତୁ, ବିଦ୍ୟାଳୟରେ ପିଲାମାନେ ପାଇଖାନା ସଫା କରିବେ ଆଉ ବିଦ୍ୟାଳୟର କର୍ତ୍ତୃପକ୍ଷ ଜାଣିପାରିବେ ନାହିଁ କେମିତି? ଆଉ ଯଦି ସବୁ ଦେଖି ସବୁ ଜାଣି ପିଲାଙ୍କୁ ଆକଟ ନ କରିବେ, ତେବେ ସେଥିପାଇଁ ଦାୟୀ କିଏ? ବିଦ୍ୟାଳୟରେ ଏଭଳି କାମ କରୁଥିବା ପିଲାମାନେ ନିଜ ଅଭିଭାବକଙ୍କୁ ଜଣାଇଥିଲେ। ଯେଉଁ ସରକାର ନିଜେ ଓଡ଼ିଆ ଅସ୍ମିତା କଥା କହି ରାଜ୍ୟରେ ସରକାର ରଡ଼ି କରୁଛନ୍ତି, ଆଜି ସେହି ସରକାରଙ୍କ ସମୟରେ ଏହି ସ୍କୁଲରେ ପିଲାମାନଙ୍କୁ ଚାଇନା ଭାଷାରେ ଲେଖାଯାଇଥିବା I card ମଧ୍ୟ ଦିଆଯାଉଛି।
ଗଭର୍ଣ୍ଣମେଣ୍ଟ କହୁଛନ୍ତି ଓଡ଼ିଆ ଅସ୍ମିତା, ତାହେଲେ ଏଇଠି କ'ଣ ତାହେଲେ ପିଲା ଶିଖିବେ ଓଡ଼ିଆ ଅସ୍ମିତା? ଏଠି ତ ସବୁ ମାନେ ଇଏରେ ଲେଖା ହେଇଛି, ଆମର ଚାଇନା ଭାଷାରେ ଲେଖା ହେଇଛି।
ଅନ୍ୟପଟେ ଜାମଦାର କାଣ୍ଡସର ବିଦ୍ୟାଳୟରେ ମଧ୍ୟ ଛାତ୍ରୀମାନେ ବିଲରେ କାମ କରୁଥିବା ଘଟଣା ସାମ୍ନାକୁ ଆସିଥିଲା ଓ ଶିକ୍ଷୟିତ୍ରୀଙ୍କୁ 3 ମାସ ନିଲମ୍ବିତ ମଧ୍ୟ କରାଯାଇଥିଲା। ତେବେ ଏଭଳି ଘଟଣା ବାରମ୍ବାର ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଘଟୁଥିବା ଘଟଣା ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ବିଦ୍ୟାଳୟରେ କୁନି କୁନି ପିଲାମାନେ ପାଇଖାନା ସଫା କରୁଥିବା ନେଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ପିଲାଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ଏ ବିଷୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅବଗତ ଅଛନ୍ତି। ଆମେ ମଧ୍ୟ ଆଲୋଚନା ମାଧ୍ୟମରେ ସେମାନଙ୍କୁ କହୁ, କୌଣସି ପିଲାକୁ କୌଣସି କାର୍ଯ୍ୟରେ ନିୟୋଜିତ କରିବେ ନାହିଁ।
ସାର୍, ଆଉ ଗୋଟେ ଦେଖିବାକୁ ମିଳିଥିଲା ଯେ ଗେଟ୍ରେ ତାଲା ପକେଇକି ଶିକ୍ଷୟିତ୍ରୀ ମୋବାଇଲରେ ଗପ କରୁଥିଲେ ଆଉ ଛୁଆମାନେ କ୍ଲାସ୍ ରୁମ୍ ସବୁ ଧୋଇ ଆଉ ବାହାରେ ଖେଳୁଥିଲେ, ବଦମାସି କରୁଥିଲେ। ତାପରେ ବି କେହି ତାଙ୍କୁ ଗାଇଡ଼ କରିବାରେ କୌଣସି ଦିଦି ନଥିଲେ। ଆଉ ଏସବୁ ଅଭାବନୀୟ ଘଟଣା ଯଦି କିଛି ଘଟିଯାଏ ଛୁଆମାନଙ୍କ ଉପରେ, ଦାୟୀ କିଏ ରହିବେ?
ପିଲାମାନଙ୍କୁ ଗାଇଡ଼ କରିବା ଦାୟିତ୍ୱ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର। ସେମାନେ ସବୁବେଳେ ପିଲାଙ୍କ ପଛରେ ରହି ପିଲାମାନଙ୍କୁ ଗାଇଡ଼ କରିବେ, କେମିତି ସ୍କୁଲ କ୍ଲାସରୁମ୍ କେମିତି ସଫାସୁତୁରା ରହିବ, ସେଥିପାଇଁ ସେମାନେ ଯତ୍ନବାନ ହେବା ଉଚିତ ଏବଂ ପିଲାମାନଙ୍କୁ ମଧ୍ୟ ସେ ଅନୁସାରେ ତାଙ୍କର ଦାୟିତ୍ୱ ରହିଛି, ପିଲାମାନଙ୍କୁ କେମିତି ଗାଇଡ଼ କରି ପିଲାମାନଙ୍କୁ ଉଚିତ ଶିକ୍ଷା ଦେବେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟତଃ, ସେମାନେ ଯେଉଁ ସଫାସୁତୁରା କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁ ଫଣ୍ଡ ରହୁଛି, ସେ ଫଣ୍ଡରୁ ସେମାନେ ଯେକୌଣସି ବ୍ୟକ୍ତିଙ୍କୁ ସେ କାର୍ଯ୍ୟରେ ନିୟୋଜିତ କରି ତାକୁ ସଫା ସୁତୁରା କରାଇବାର ବ୍ୟବସ୍ଥା କରିପାରିବେ।
ତ ଏଇ ସାର୍, ଆପଣ ଭିଜୁଆଲ ଦେଖିଲା ପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଦିଦିଙ୍କ ଉପରେ?
ଭିଜୁଆଲ ଦେଖିଲା ପରେ ମୋତେ ଲାଗୁଛି, ଯଦି ଏଇ ଭିଜୁଆଲଟି ପ୍ରକୃତରେ ସତ୍ୟ ପ୍ରମାଣିତ ହୁଏ, ତଦନ୍ତ କଲା ପରେ ହିଁ ଜଣାପଡ଼ିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପିଲାମାନେ ଯଦି ପାଠ ପଢ଼ିବା ବଦଳରେ ଏମିତି କାମ କରିବେ, ତେବେ ଭବିଷ୍ୟତ କ'ଣ ହେବ?
ନା ପିଲା ଭଲ ପାଠ ପଢ଼ିପାରିବେ, ନା ଭବିଷ୍ୟତ ଗଢ଼ିପାରିବେ। ତେବେ ଦେଖିବାକୁ ଅପେକ୍ଷା ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତି ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଭାବକଙ୍କ ସହିତ ବୁଦ୍ଧିଜୀବୀମାନେ। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।